ଦର୍ଶକ ବନ୍ଧୁ, ଇ ସମୟାକେ ଯଦି ଆପଣ ମୁଗ ବୁନାବୁନି କରିଛନ୍, ମୁଗ କେତେ ଆଗକେ ଆଇଲାନ ଆର୍ କାଣା କାଣା କରବାର କଥା, କେତନେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେ ଯାର ଦ୍ୱାରା କି ମୁଗ ବଢ଼ିଆ ହିସାବରେ ଫଲି ପାରବା। ଧରୁନ୍ ଆପଣ ଯଦି ଛଟା ବୁନା କରିଛନ୍ କି ଆପଣ ପୁରା ଜୁତି କରି ମାଟିକେ ପ୍ରସ୍ତୁତି କରି କରିଛନ୍, ସେ ଉପରେ କେନ୍ ଠାନେ ଆମେ କେନ୍ଟାକେ ଧ୍ୟାନ ଦେବାର ନିହାତି ଦରକାର ଅଛି, ସେ ସବୁ ଜାନମା ଏଇ ଭିଡ଼ିଓରେ, ଯାର ଦ୍ୱାରା କି ମୁଗକେ ଆମେ ସଲକେଇ ପାରମା। ଗଛ ଭଲ୍ ନେଇ ବଢ଼ୁଛେ ତାହାକେ ବଢ଼ିଆ ବଢ଼େଇ ପାରମା। ଯେନ୍ ଜାଗାରେ ଗଛ ବଢ଼ି ସାରିଛେ ତାହାକେ ଆମେ ଭଲ୍ ହିସାବରେ କେନ୍ତା କରି ଫୁଲ ଫଲ ଆଇବା ସେ ଉପରେ ବି ଆୟ ଉପେ କରିପାରମା। ପହଲା କଥା ହଉଛି, ଯଦି ଆପଣ ଛଟା ବୁନା କରିଛନ୍ କେନ୍ସି ଜାଗାରେ, ଆପଣ ଧରୁନ୍ କେନ୍ସି ଧାନ ଥିଲା ଆର୍ ତାର୍ ଠାନେ ଆପଣ ମୁଗ ବୁନି ଦେଲେ ଆର୍ ମୁଗ ସବୁ ଆଗକେ ଆଇଲା ନ ବୋଇଲେ, ସେ ଜାଗାରେ ଆମେ କାଣା କରିପାରମା? ଯଦି ଗଛ ବଢ଼ିଆ ବଢ଼ିଛେ ବୋଇଲେ ତ ଭଲ୍ କଥା। ଯଦି ଗଛ ଭଲ୍ ହିସାବରେ ନେଇ ବଢ଼ି ବୋଇଲେ ଆମେ ସିଧା NPK 19-19-19 କେ ଥରେ ସ୍ପ୍ରେ କରିପାରମା। ଇଟା ହଉଛି ଗୋଟେ ମୁଖ୍ୟ କଥା। ଆର୍ ଯଦି ଫୁଲ ଆସବାର ସମୟ ହେଇଗଲାନ, ଗୁଟେ ଗୁଟେ ଫୁଲ ଦେଖିଲେ ନ ବୋଇଲେ ସେ ଜାଗାରେ ଆମେ 005234 NPK ଦେଇପାରମା। ଇଟକି କେ ଇଟା ନିହାତି ଧ୍ୟାନ ରଖବେ ଯଦି ଆପଣ ଛଟା ବୁନା କରିଛନ୍। ତାର ବାହାରେ ଯଦି ଆପଣ କୌଣସି ଜାଗାରେ ପୁରା ମାନେ ମାଟି ପ୍ରସ୍ତୁତି କରିକରି ଯଦି କରିଛନ୍, ସେ ଜାଗାରେ ଆମେ କାଣା କର୍ମା? ଠିକ୍ ହିସାବରେ ଯଦି ପ୍ରସ୍ତୁତି ସାର ଦିଆ ହେଇଛି ଆର୍ ଗଛ ଆଗକେ ଆଇଲାନ ଆର୍ ଆମେ ଦେଖୁଛୁ ଯେ ଗଛ ଭଲ୍ ହିସାବରେ ନେଇ ବଢ଼ବାର୍, ସେ ଜାଗାରେ ବି ଆମେ NPK 19-19-19 କେ ଆମେ ଦେଇପାରମା। ଇଟା ହଉଛେ କେତେ କେତେ ଗଛ ବଢ଼ାବାର୍ ଲାଗି NPK 19-19-19। ଇଟାକେ ସବୁବେଲେ ସୋର ରଖୁନ୍, ଇଟାକେ ଥରେ ସ୍ପ୍ରେ କରିଦେବେ। ଫୁଲ ଫଲ ସମୟ ହେଇଛେ ବୋଇଲେ, ମାନେ ଫୁଲ ଯଦି ଆସୁଛେ ବୋଇଲେ 005234 କେ ଦେଇପାରିବେ। ତାର ସାଙ୍ଗେ ଆମେ ଫେଣ୍ଟା ପ୍ଲସ୍ ଯେନ୍ସି ବି ହଉ ଗୋଟେ ଭଲ୍ ଭିଟାମିନ୍ଟେ ଆପଣ ଦେଇପାରିବେ। ଇ ଭଲ୍ ଭିଟାମିନ୍ ଯେନ୍ଟା କି ଗଛର ଫୁଲ ଫଲ ଲଦି ହେଇକିରି ଆଇବା, ଫଲ ଗୁଟେ ବି ତାମାନେ ଖରାପ ନାଇଁ ହୁଏ, ଫୁଲ ତୁ ଅଧିକ ଫଲ ଆଇବାର୍ ଲାଗି ଇଟାକେ ଆମକେ ଧ୍ୟାନ ଦେବାକେ ପଡ଼ବା। ଆର୍ ଗୁଟେ ମୁଖ୍ୟ କାମ ହଉଛେ ୱାଟର ମ୍ୟାନେଜମେଣ୍ଟ। ଯେନ୍ ସମୟକେ ଫୁଲ ଫଲ ଆସୁଛେ ସେ ସମୟକେ ନିହାତି ହିସାବରେ ଘା ପାଣି ଟିକେ ହଲକା ହିସାବରେ ଲଗାବାର ଲାଗି ବ୍ୟବସ୍ଥା କରିବେ। କାହିଁକିରି ମୁଗରେ ଅଧିକା ପାଣି ଦେବାର ବି ଭଲ ନୁହେଁ କି ପୁରାପୁରି ପାଣି କମ୍ ହେବାର ବି ଭଲ ନୁହେଁ। ଯଦି ମୁଗ ଚାଷରେ ଦେଖୁଛନ୍ ଯେ ପାଣି ମାନେ ଟିକେ ଦରକାର, ଇନେ ସବୁବେଲେ ସୋର ରଖବେ ଯେ ପୁରା ଝିଟା ପାଣି ଦିଆଯାଏସି, ବନ୍ଧା ପାଣି ନେଇ ଦିଆଯାଏ। ଇଟା ହଉଛେ ମୁଗ ଚାଷର ସବୁନୁ ବଢ଼ିଆ ଏ। ଗୁଟେ ଗୁଟେ ଜାଗାରେ ଯେନେ ପାନିର ସୁବିଧା ନେଇ, କିଛି ନେଇ ହେଲେ ସିଧା ମାନେ ସାଧା ପାଣିକେ ବି ପୁରା ଘା ସବୁଆଡ଼େ ସ୍ପ୍ରେ କରିଦେବେ। ଯେନ୍ତା ଗୋଟେ ଉଛନା ଉହୁଲା ମାନେ ଭୁରି ଭୁରି ବର୍ଷାଟେ ଯେନ୍ତା ହେସି ହେନ୍ତା ହେଇଯିବା। ଏତ୍କି ଯଦି କରୁଛନ୍ ମୁଗ ପୁରା 100% ବଢ଼ିଆ ହେଇପାରବା।